ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତା ଥି ଗଲାକାଏଲ ରାଜ୍ୟ କ୍ୟାବିନେଟର ବୈଠକ ହେଇଯାଇଛେ। ବୈଠକ ଥି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ, ଆଇନ, ବୟନଶିଳ୍ପ ଆଉ ଉଚ୍ଚଶିକ୍ଷା ବିଭାଗର ଛଅଟା ପ୍ରସ୍ତାବକେ ଅନୁମୋଦନ କରାଯାଇଛି ବୋଲି ବିଧାନସଭାନ ଆଏଜ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍। ପ୍ରମୁଖ ନିଷ୍ପତ୍ତି ଭିତରେ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା, ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ବିକାଶ ଯୋଜନାକେ ରାଜ୍ୟ ସରକାର ନୂଆ କରି ମୂଲ କରିଛନ୍ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ଓଡ଼ିଶା 2036 ମସିହା ତକ୍ ସବୁଜ ଶକ୍ତିର କେନ୍ଦ୍ରସ୍ଥଳ ହେବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ପୁରୀନ ହେଇଥିବା ସ୍ୱଚ୍ଛ ଇନ୍ଧନ କ୍ଷେତ୍ର ଥି ଭାରତର କାର୍ଯ୍ୟପନ୍ଥା ଆଉ ଅଗ୍ରଣୀ ଭୂମିକା ବିଷୟବସ୍ତୁ ଉପରେ ଆଧାରିତ ବୈଶ୍ୱିକ ଶକ୍ତି ନେତୃତ୍ୱ ସମ୍ମିଳନୀ 2025କେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ସମୃଦ୍ଧ ଓଡ଼ିଶା ଗଠନ ଲାଗି ଶକ୍ତି ଯୋଜନା ଶୃଙ୍ଖଳକେ ବରକସ କରବାର ଲାଗି ପଦକ୍ଷେପ ନିଆଯାଉଛେ। ସମ୍ମିଳନୀ ଥି କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗ ଦେଇକରି କହିଛନ୍ ଯେ କେନ୍ଦ୍ର ସରକାରଙ୍କ ତରଫୁ ଓଡ଼ିଶା ଲାଗି 1.5 ଲାଖ ସୂର୍ଯ୍ୟଘର ଅନୁମୋଦନ କରାଯାଇଛେ। ଏତାର ଜରିଏ ରାଜ୍ୟର ପାଖାପାଖି 8 ଲାଖ ଲୋକ ଲାଭ ପାଇବେ। ଭାରତର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନକେ ବରକସ କରବାର ଦିଗେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀ କହିଛନ୍। ସମ୍ମିଳନୀ ଥି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ସହିତ ଭିନ୍ନ ଭିନ୍ନ ରାଜ୍ୟର ମନ୍ତ୍ରୀମାନେ ଯୋଗ ଦେଇଛନ୍। ବିଧାନସଭା ଶୀତ ଅଧିବେଶନର 9 ନମ୍ବର ଦିନେ ଆଜ୍ ଗୃହ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ସମିଆଥି ଗୃହନ ମହିଳା ଆଉ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି, ପର୍ଯ୍ୟଟନ, ଅବକାରୀ ଆଉ ଆଇନ ବିଭାଗର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛେ। ଗୃହନ ଆଜ୍ ଦୁଇଟା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ବାବଦେ ଆଲୋଚନା ହେଇଛେ। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ଆଉ ସଂଖ୍ୟାଲଘୁ କଲ୍ୟାଣ ବିଭାଗର 531 କୋଟି 75 ହଜାର ଟଙ୍କା ଆଉ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର 4329 କୋଟି 44 ଲାଖ 12 ହଜାର ଟଙ୍କା ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇଥିଲା। ରାଜ୍ୟେ ସୁଭଦ୍ରା ଯୋଜନାର ତିନିଟା କିସ୍ତି ଥି ଏବ୍ ତକ୍ ପାଖାପାଖି 3 କୋଟି ସାହାଯ୍ୟ ଟଙ୍କା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାନ କହିଛନ୍। ଉପମୁଖ୍ୟମନ୍ତ୍ରୀ କହିଛନ୍ ଯେ ଯୋଜନା ଥି ସାମିଲ ହେବାର ଲାଗି 6,23,555 ଜନ ହିତାଧିକାରୀଙ୍କର ଆବେଦନ ବିଚାରାଧୀନ ରହିଛି। ଭିନ୍ନ ଭିନ୍ନ ମାନଦଣ୍ଡକେ ବିଚାର କରିକରି ଯୋଜନାନ ଏବ୍ ତକ୍ 18,50,025 ଜନ ମହିଳାଙ୍କୁ ବାଦ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଅଧ୍ୟକ୍ଷତା ଥି ଭୁବନେଶ୍ୱରନ ଆଏଜ୍ ବିଭାଗର ଗୁଟେ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକ ଥି ଶ୍ରୀ ନାୟକ ଦାଦନ ପ୍ରବଣ ଇଲାକାମାନକେ ମନରେଗା ଯୋଜନାର କାର୍ଯ୍ୟକାରିତା, ଶ୍ରମ କାର୍ଡ ପଞ୍ଜୀକରଣ, ତାର ଲାଭ ବଣ୍ଟନ, ରାଜ୍ୟେ ପେସାର କାର୍ଯ୍ୟାନ୍ୱୟନ ବାବଦେ ସମୀକ୍ଷା କରିଛନ୍। ମନରେଗା ଜରିଏ ପହେଲା 100 ଦିନ ଲାଗି 98 ଟଙ୍କା ଆଉ ପଛର 200 ଦିନ ଲାଗି 371 ଟଙ୍କା ଲେଖା ଅତକା ସାହାଯ୍ୟ ଦେବାର୍କେ ମନ୍ତ୍ରୀ ଜୋର ଦେଇଛନ୍। 2027 ମସିହା ତକ୍ ସବୁ ଗାଁକେ ସଫା ପିଇବାର ପାଏନ୍ ଯୋଗାବାର କାମ ଜଲଦି କରବାର୍କେ ଇ ଉଦୟ ମନ୍ତ୍ରୀ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ନୋଡାଲ ଅଧିକାରୀ ଆଉ ରାଜ୍ୟ ବେସାମରିକ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୁବର୍ଣ୍ଣପୁର ଆସିକରି ଜିଲ୍ଲାନ ଚାଲିଥିବା ସରକାରୀ ଯୋଜନା ଆଉ କାର୍ଯ୍ୟକ୍ରମମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍। ଇ ଉଦୟ ବିଭାଗର ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ହେଇଥିବା ସମୀକ୍ଷା ବୈଠକ ଥି ଶ୍ରୀ ଚକ୍ରବର୍ତ୍ତୀ ଯୋଜନା ମାନଙ୍କର ପାଣ୍ଠି ବିନିଯୋଗର ବିଲ୍ ସମୀକ୍ଷା କରିଛନ୍। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବୈଠକ ଥି ଉପସ୍ଥିତ ଥିଲେ। ଗସ୍ତ ସମିଆଥି ନୋଡାଲ ଅଧିକାରୀ ସହରେ ଓରମାସ ପରିଚାଳିତ ବୁଣାକାର ସାଧାରଣ ସୁବିଧା କେନ୍ଦ୍ର ବୁଲି ଦେଖବାର ସହିତ ବୀରମହାରାଜପୁର ନିୟନ୍ତ୍ରିତ ବଜାର, ପୁଷ୍ପାଞ୍ଜଳି ସେବାଶ୍ରମ ବିଦ୍ୟାଳୟ ଆଉ ଅଙ୍ଗନବାଡି କେନ୍ଦ୍ର ବୁଲିକରି ଦେଖିଛନ୍।
ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କଳାହାଣ୍ଡି ଜିଲ୍ଲା ପୋଲିସ ତରଫୁ 63 ନମ୍ବର ଗୃହରକ୍ଷୀ ସ୍ଥାପନା ଦିବସ ପାଳିତ ହେଇଯାଇଛେ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆନ ହେଇଥିବା କାର୍ଯ୍ୟକ୍ରମ ଥି ଏସପି ନାଗରାଜ ଦେବରାକୁଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଗୃହରକ୍ଷୀମାନଙ୍କର ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଇ ଉଦେ ରାଷ୍ଟ୍ରପତି ଆଉ ରାଜ୍ୟପାଳ ଗୃହରକ୍ଷୀମାନଙ୍କର ଉଦ୍ଦେଶ୍ୟ ଦେଇଥିବା ସମ୍ଭାଷଣ ପାଠ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ବାର୍ତ୍ତା ଭିଲ୍ ଇନଥି ପଢ଼ାଯାଇଥିଲା। ଦେବଗଡ଼ ଜିଲ୍ଲାନ ପୋଷ୍ୟ ସନ୍ତାନ ଗ୍ରହଣ ମାସ ଆଏଜ୍ ଉଦଯାପିତ ହେଇଛେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ବିଭାଗର ଅଧିକାରୀ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ଯୋଗ ଦେଇଥିଲେ। ଇ ଉଦେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ ବାବଦ ଗୁଟେ ସଚେତନତା କର୍ମଶାଳା ହେଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ଲକ୍ଷ୍ମୀ ଛକନ ଲକ୍ଷ୍ମୀଙ୍କର ମାଣବସା ପୂଜା ହେଇଯାଇଛେ। ଇ ଉଧେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରାଯାଉଛେ। ପୂଜା ଉତରୁ ପତିତପାବନ ମନ୍ଦିର ପରିସର ନ ଥିବା ଲକ୍ଷ୍ମୀ ମନ୍ଦିର ନ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରାଯିବା। ଦେବଗଡ଼ ଜିଲ୍ଲାର ପ୍ରଧାନ ପାଟ ବଡ଼ ବଗିଚାନ ଆଇବା ଜାନୁଆରୀ 18 ନୁ 22 ତାରିଖ ତକ ପ୍ରଧାନ ପାଟ ଉତ୍ସବ ଆୟୋଜନ କରାଯିବା। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା ପ୍ରସ୍ତୁତି ବୈଠକ ଥି ଇ ନିଷ୍ପତ୍ତି ନିଆଯାଇଛି। 5 ଦିନିଆ ଉତ୍ସବ ଥି ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା, କୃଷି ମେଳା, ଉଦ୍ୟାନ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହେବା। ଉତ୍ସବକେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରବାରକେ ବୈଠକ ଥି ଜିଲ୍ଲାପାଳ ଆହ୍ୱାନ ଦେଇଛନ୍। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ତରଫୁ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଏକ ଅନ୍ୱେଷଣ ବାବଦେ ଗୁଟେ ଜାତୀୟ ଆଲୋଚନା ଚକ୍ର ହେଇଯାଇଛେ। ଏଥି ଦେଶର ଭିନ୍ନ ଭିନ୍ନ ପ୍ରଦେଶନୁ ପ୍ରଫେସର, ଗବେଷକ, ସାଂସ୍କୃତିକ କାର୍ଯ୍ୟକର୍ତ୍ତା ଆଉ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ହାଇଦ୍ରାବାଦର EFLUର ପ୍ରଫେସର ଅନନ୍ତ ମହାନନ୍ଦ ମୁଖ୍ୟ ଅତିଥି ଆଉ ପଦ୍ମଶ୍ରୀ ହଳଧର ନାଗ ଏଥି ଯୋଗ ଦେଇକରି ଆଲୋଚନା ଚକ୍ରକେ ଉଦ୍ଘାଟନ କରିଥିଲେ। ସ୍କୁଲ ଅଫ ଇଂଲିଶର ମୁଖ୍ୟ ଆଉ ସେମିନାରର ଆବାହକ ପ୍ରଫେସର ଡକ୍ଟର ଅଞ୍ଜଳି ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଉଦ୍ଘାଟନୀ ସଭାଥି ଅଲଗା ମାନଙ୍କର ଭିତରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଉମାଚରଣ ପତି, ବିତ୍ତ ନିୟନ୍ତ୍ରକ ଜଗନ୍ନାଥ ରାଉତ, ଡକ୍ଟର ବ୍ରହ୍ମାନନ୍ଦ ପାତ୍ରା, ଡକ୍ଟର PM Sharma, Jaspal Kaur ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ସଞ୍ଚୟିତା ତ୍ରିପାଠୀ ଉଦ୍ଘାଟନୀ ଉତ୍ସବର ସଂଯୋଜନା କରିଥିଲେ। ପ୍ରଫେସର ଅନନ୍ତ ମହାନନ୍ଦ "Revisiting Adivasi Folklore: the Place of Nature in Adivasi Belief System" ବାବଦେ କିନୋଟ ଆଡ୍ରେସ ଦେଇଥିଲେ। ଇଥି ପ୍ରଫେସର କାଳିଦାସ ମିଶ୍ର ଅଧ୍ୟକ୍ଷତା କରିଥିବାର ବେଲେ ସଂସ୍କୃତି ପୂଜାରୀ ତାର ସଂଯୋଜନା କରିଥିଲେ। ସେନ୍ତା ପ୍ରଫେସର କାମଦେବ ସାହୁ, ଦୀପକ ପଣ୍ଡା ଆଉ ଡକ୍ଟର ଅଜିତ କୁମାର କୁଲୁ ପ୍ରମୁଖ ଯୋଗ ଦେଇକିରି ଲୋକ ସଙ୍ଗୀତ, ବାଦ୍ୟଯନ୍ତ୍ର, ଡାଲଖାଇ ଆଉ ଦୁରାଙ୍ଗ ଉପରେ ଗବେଷଣା ପତ୍ର ଉପସ୍ଥାପନା କରିଥିଲେ। କୃଷି ଜୀବନ, ହଳିଆ ଗୀତ, କଳାହାଣ୍ଡିର ବୋରିଆ ଗୀତ ଉପରେ ଗୀତ, କୀର୍ତ୍ତନ ଆଉ ଲୋକ ଔଷଧ ଉପରେ ଇଥି ଆଲୋଚନା କରାଯାଇଥିଲା। ନୂଆଖାଇ, କର୍ମା ଉତ୍ସବ, ସଞ୍ଚାର ଆଉ ପାରମ୍ପରିକ ଖାଦ୍ୟ ଉପରେ ଭିଲ୍ ଆଲୋଚନା ହେଇଥିଲା। Professor doctor Kamal Bhattacharya, doctor Madhumita Chakraborty, doctor Prakash C Panda, doctor Abinash Mohapatra ପ୍ରମୁଖ ଇଥି ଭାଗ ନେଇଥିଲେ। 2 ନମ୍ବର ଦିନେ ପ୍ରଫେସର ଅଂଶୁମାନ କର କି ନୋଟ ଆଡ୍ରେସ ଦେଇଥିଲେ। ପ୍ରଫେସର ଆଲୋକା ପଟେଲ ଏଥି ଅଧ୍ୟକ୍ଷତା କରିଥିବା ବେଲେ ଋତୁମ୍ଭରା ମହାପାତ୍ର ତାର ସଂଯୋଜନା କରିଥିଲେ। Folk literature, myth, narrative and identity ବାବଦେ ହେଇଥିବା ଆଲୋଚନା ଥି ସମ୍ବଲପୁର କଳା ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ହୋତା, ସଂସ୍କୃତି ଗବେଷକ ଡକ୍ଟର ଦ୍ୱାରକାନାଥ ନାୟକ, ଡକ୍ଟର ଶ୍ୟାମସୁନ୍ଦର ଧର ପ୍ରମୁଖ ଧନୁ ଯାତ୍ରା, କନ୍ୟା ସମର୍ପଣ ଗୀତ ଆଲୋଚନା କରିଥିଲେ। ଇତାର ସହିତ ଶୀତଳ ଷଷ୍ଠୀ ପରମ୍ପରା, ମୁହୁରୀ ବାଦ୍ୟ, ଶୈଲୋ ନୃତ୍ୟ, ଘୁମରା ଯୋଦ୍ଧା ନୃତ୍ୟ ଆଉ ପଞ୍ଚବାଦ୍ୟ ଉପରେ ଆଲୋଚନା ହେଇଥିଲା। ପଛେ ସମ୍ବଲପୁରୀ ବସ୍ତ୍ର, ହବସପୁରୀ ବସ୍ତ୍ର, ବିସ୍ଥାପନ ଅନୁଭବ, ତନ୍ତ୍ର ପ୍ରଥା ଆଉ ଚଳଚ୍ଚିତ୍ର ଭୁକାଥି ଦେଖାଯାଇଥିବା ଲୋକ ସଙ୍ଗୀତ ଉପରେ ଗବେଷକମାନେ ଆଲୋଚନା କରିଥିଲେ। 2 ଦିନ ଧରିକରି ହେଇଥିବା ଇ କାର୍ଯ୍ୟକ୍ରମ ଥି ଭାଗ ନେଇଥିବା ପ୍ରତିନିଧିମାନଙ୍କୁ ସାର୍ଟିଫିକେଟ ଦିଆଯାଇଥିଲା। ଡକ୍ଟର ନମ୍ରତା ବେହେରା ଅଧିବେଶନର ସଂଯୋଜନା କରିଥିଲେ। ଆଲୋଚନା ଚକ୍ର ଥି ମୋଟ 60ନୁ ଅଧିକା ପ୍ରବନ୍ଧ ପାଠ କରାଯାଇଥିଲା। ଲୋକ ସଂସ୍କୃତି ଆଉ ପରମ୍ପରାକେ ନୂଆ ଦୃଷ୍ଟିକୋଣନୁ ଅନ୍ୱେଷଣ କରିବାର ଥି ଇଟା ସାହାଯ୍ୟ କରବା ବୋଲିକରି ବକ୍ତାମାନେ ମତ ଦେଇଥିଲେ। ବିଶ୍ୱବ୍ୟାପୀ ଭାରତୀୟ ସାଂସ୍କୃତିକ ପରମ୍ପରା ଆଉ ଐତିହ୍ୟ ପ୍ରତି ରୁଚି ବଢୁଥିବାର ବେଲେ ଆୟୁର୍ବେଦ ଶାସ୍ତ୍ରର ପ୍ରାସଙ୍ଗିକତା ଅନୁଭବ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀ ଲେଖିଥିବା ଚିକିତ୍ସା ମଞ୍ଜରୀର ମହତ୍ଵ ରହିଛି ବୋଲି ବକ୍ତାମାନେ କହିଛନ୍। ରଘୁନାଥ ମିଶ୍ରଙ୍କର ସଭାପତିତ୍ୱ ଥି ସମ୍ବଲପୁରନ ଆଏଜ୍ ହେଇଥିବା ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀ ସ୍ମୃତି ସଂସଦ ଜୟନ୍ତୀ ସଭାଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କହିଥିଲେ ଯେ ଆୟୁର୍ବେଦ ଚିକିତ୍ସା ପଦ୍ଧତିନୁ ଯଦିଓ ଲୋକେ ଦୂରେଇ ଯାଇଥିଲେ, ଏଛେନ୍ ଫେର୍ ସେମାନଙ୍କର ଆଗ୍ରହ ବଢିଛେ। ସେଥିର୍ଲାଗି ଇଟା ସର୍ବବ୍ୟାପୀ କରବାର୍ ଲାଗି ଭିତ୍ତିଭୂମି ଆଉ ସୁଯୋଗର ସମ୍ପ୍ରସାରଣ ଦରକାର। କବି ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା ଏଥି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକିରି ଚିକିତ୍ସା ମଞ୍ଜରୀ ସାହିତ୍ୟିକ ମୂଲ୍ୟାୟନ କରିକିରି ଏଇଟା ଗୋଟେ ଅମୂଲ୍ୟ ଗ୍ରନ୍ଥ ଆଏ ବୋଲି କହିଥିଲେ। ପ୍ରଫେସର ଶଙ୍କର ପ୍ରସାଦ ପତି ଏଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇକିରି ଚିକିତ୍ସା ମଞ୍ଜରୀ ଗ୍ରନ୍ଥ ବାବଦେ ଅଧିକା ଆଲୋଚନା ସହିତ ଇତାର ଉପରେ ଆୟୁର୍ବେଦ କଲେଜ ମାନକେ ଗବେଷଣା କରାଯିବାର ଉପରେ ଜୋର ଦେଇଥିଲେ। ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇକିରି ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀଙ୍କର ବାଗିର ଜଣେ ଗୌରବଶାଳୀ ବ୍ୟକ୍ତିତ୍ୱଙ୍କର ବାବଦେ ଅଧିକା ପ୍ରଚାର ପ୍ରସାର କରାଯିବାର ଦରକାର ବୋଲି କହିଥିଲେ। ଦୀପକ କୁମାର ପଣ୍ଡା ରାଜନୈତିକ ସ୍ଥିରତା ବେଳେ ପ୍ରାଚୀନ ଗ୍ରନ୍ଥମାନ ରଚନା କରାଯାଇଥିଲା ବୋଲି କହିଥିଲେ। ଇ ଉଦେ ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କୁ ଚିକିତ୍ସା ମଞ୍ଜରୀ ସମ୍ମାନ ଦିଆଯାଇଥିଲା। ସେନ୍ତା ରାଜବୈଦ୍ୟଙ୍କର ବଂଶଜ ସଂସ୍କୃତି ଭୂଷଣ ଗୋପୀନାଥ ଷଡ଼ଙ୍ଗୀଙ୍କୁ ସମ୍ବଲପୁର ମହୋତ୍ସବ ତରଫରୁ ସପନ ମିଶ୍ର ଆଉ ଭକ୍ତ ପ୍ରସାଦ ନନ୍ଦ ସମ୍ମାନିତ କରିଥିଲେ। ଡକ୍ଟର ଅନୁପମା ବିଶ୍ୱାଳ ସ୍ୱାଗତ ଭାଷଣ, ପଦ୍ମାଳୟା ପଣ୍ଡା ପ୍ରାରମ୍ଭିକ ସୂଚନା ଆଉ ସବିତା ମିଶ୍ର ଧନ୍ୟବାଦ ଦେଇଥିଲେ। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ବୟୋବନ୍ଦନା କାର୍ଯ୍ୟକ୍ରମ ଅଧୀନଥି ଆଏଜ୍ ବୁଢ଼ାରଜା ପ୍ରଧାନପଡ଼ାଥି ରହୁଥିବାର ଅବସରପ୍ରାପ୍ତ ପୁଲିସ ଅଧିକାରୀ ନିରଞ୍ଜନ ମହାପାତ୍ର ଆଉ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ହିରଣ୍ୟମୟୀ ମହାପାତ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିକିରି ତାଙ୍କୁ ସମ୍ମାନିତ କରିଥିଲେ। ଶ୍ରୀ ମହାପାତ୍ର ପୁଲିସ ବିଭାଗର ଭିନ୍ନ ଭିନ୍ନ ଥାନା, ଭିଜିଲାନ୍ସ ବିଭାଗ ସହିତ ଭିନ୍ନ ଭିନ୍ନ କ୍ଷେତ୍ର ଥି କାର୍ଯ୍ୟ କରିଛନ୍। କାର୍ଯ୍ୟକ୍ରମ ଥି ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ବିଶିଷ୍ଟ ସମାଜସେବୀ ପ୍ରକୃତି ବନ୍ଧୁ କଳାରତ୍ନ ବଂଶୀଧର କର, ଉପସଭାପତି ତେଜରାଜ ପଣ୍ଡା, ଯୁଗ୍ମ ସମ୍ପାଦକ ସଚିଦାନନ୍ଦ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ରବିନାରାୟଣ ମିଶ୍ର, ପ୍ରକୃତି ବନ୍ଧୁ ଦେବାଶିଷ ସାହୁ, ଅଶୋକ ପଟେଲ, ମନୋଜ ମହାପାତ୍ର, ପ୍ରଜ୍ଞା ପରିମିତା ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ବଡ଼ଭାଗି ଜାଗାନ ରାତିର ତାପମାତ୍ରା କମିକରି ଶୀତ ବଢିଛେ। ଆଏବା 6 ଦିନ ତକ୍ ପାଗ୍ ଏନ୍ତା ରହେବା। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଆଉ କୋରାପୁଟନ ଆଏବା କାଏଲ ବିଲ୍ କୁହୁଡ଼ି ହେବା। ଝାରସୁଗୁଡ଼ା ଆଉର୍ ଅନୁଗୁଳନ ଜବର ଶୀତ ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।